ଦିଲ୍ଲୀରୁ ଚାଷୀଙ୍କ ଭାରତ ବନ୍ଦ ଡାକରା। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଦିଲ୍ଲୀ ଚଲୋ ଆନ୍ଦୋଳନର ନବମ ଦିନରେ ଚାଷୀ ସଂଗଠନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 8ରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ ଅକ୍ତିଆର କରାଯିବ। ସରକାରଙ୍କୁ ଟୋଲ୍ ଆଦାୟ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକ ବାଣୀ ଶୁଣାଇଛନ୍ତି। ଆସନ୍ତାକାଲି ଆଉ ଏକ ପର୍ଯ୍ୟାୟ ଚାଷୀ ସରକାର ଆଲୋଚନା ରହିଛି। ସରକାର ଦାବି ଗ୍ରହଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୂର୍ବର ଚାଷୀ ସରକାର ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ରଦ୍ଦ କରିବା ଜିଦ୍ରେ ଅଟଳ ଅଛନ୍ତି ଚାଷୀ।
आज दो मीटिंग हुई। सुबह पंजाब के तमाम जो 30 संगठन हैं उनकी बैठक हुई। उसके बाद देश भर से दूसरे जो किसान संगठन आए हुए हैं सबकी बैठक हुई और इन दोनों बैठकों में सर्वसम्मति से फैसला हुआ कि कल का जो पहले से प्रस्तावित है मोदी सरकार का पुतला दहन का कार्यक्रम पूरे देश में किया जाएगा और जो नया कार्यक्रम लिया गया है वो ये है कि 8 तारीख को भारत बंद का ऐलान किया जाएगा।